ବିଶ୍ୱକପ୍ରେ ଭାରତର ବିଜୟ ଧାରା ଜାରି। ଲଗାତାର ସପ୍ତମ ବିଜୟ ସହ ସପ୍ତମ ଟିମ୍ ଭାବେ, ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କଲା ଭାରତ। 302 ରନ୍ରେ ଶ୍ରୀଲଙ୍କାକୁ ହରାଇଲା ଟିମ୍ ଇଣ୍ଡିଆ। ଭାରତର 357 ରନ୍ ଜବାବରେ ଶ୍ରୀଲଙ୍କା 55ରେ ଅଲ୍ ଆଉଟ୍। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ 3ଟି, ଜସପ୍ରୀତ ବୁମରା ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ବିଜୟ ସହ ଭାରତ 14 ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହିଛି। ଆଜି ୱାଙ୍ଖଡ଼େରେ ମୁହାଁମୁହିଁ ହୋଇଥିଲେ ଭାରତ ଆଉ ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଆଗରେ 358 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ଦଳ ପକ୍ଷରୁ 3 ଜଣ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିଥିଲେ। ବିରାଟ କୋହଲି 94 ବଲ୍ରେ 88 ରନ୍ କରି ଶତକରୁ ବଞ୍ଚିତ ହୋଇଥିଲେ। ଏକଦିବସୀୟ କ୍ୟାରିୟରରେ ବିରାଟ 70ଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଆଜି ଶତକ କରିଥିଲେ 49ତମ ଶତକ ସହ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଥାନ୍ତେ। ସେହିପରି ଶୁଭମନ ଗିଲ୍ 92 ବଲ୍ରେ 92 ରନ୍ ଏବଂ ଶ୍ରେୟସ ଆୟର ମାତ୍ର 56 ବଲ୍ରେ ଦ୍ରୁତ 82 ରନ୍ ହାସଲ କରିଥିଲେ। ଫଳରେ 8 ୱିକେଟ୍ ହରାଇ ଦଳ 357 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଶ୍ରୀଲଙ୍କା ପକ୍ଷରୁ ମଧୁଶଙ୍କା ସଫଳ ବୋଲିଂ କରି 5ଟି ୱିକେଟ୍ ହାସଲ କରିଥିବା ବେଳେ ଦୁଷ୍ମନ୍ତ ଚାମିରାଙ୍କୁ ମିଳିଛି ଗୋଟିଏ ୱିକେଟ୍। 358 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଶ୍ରୀଲଙ୍କାକୁ ମିଳିଥିଲା ପ୍ରାରମ୍ଭିକ ଝଟକା। ଦଳୀୟ ସ୍କୋର ମାତ୍ର 4 ରନ୍ରେ ଦଳର 4 ଜଣ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ପାଭିଲିୟନ ଫେରିଥିଲେ। ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ ନିଶଙ୍କା, କରୁଣାରତ୍ନେ ଏବଂ ସମରୱିକ୍ରମା। ମାତ୍ର 1 ରନ୍ କରି ଅଧିନାୟକ ମେଣ୍ଡିସ୍ ଆଉଟ୍ ହୋଇଥିଲେ। ଦଳର 5 ଜଣ ବ୍ୟାଟ୍ସମ୍ୟାନ୍ 0 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକଙ୍କ ସହ 2 ଜଣ 2 ଅଙ୍କ ଛୁଇଁ ପାରିନାହାନ୍ତି। ପ୍ରଥମ ଓଭରରେ ଜସପ୍ରୀତ ବୁମରା ନିଶଙ୍କାଙ୍କୁ ପ୍ୟାଭିଲିୟନ ଫେରାଇଥିବା ବେଳେ ଦ୍ୱିତୀୟ ଓଭରରେ ମହମ୍ମଦ ସିରାଜ କରୁଣାରତ୍ନେ ଏବଂ ସମରୱିକ୍ରମାଙ୍କୁ ଆଉଟ୍ କରିଛନ୍ତି। ସିରାଜଙ୍କ ଦ୍ୱିତୀୟ ଓଭରରେ ଶିକାର ହୋଇଛନ୍ତି କୁଶଲ ମେଣ୍ଡିସ୍। ଦଳୀୟ ସ୍କୋର 14 ବେଳେ ପଡ଼ିଛି ପଞ୍ଚମ ଆଉ ଷଷ୍ଠ ୱିକେଟ୍। ମାତ୍ର 1 ରନ୍ କରି ଅସଲଙ୍କା ଏବଂ 0 ରନ୍ରେ ଦୁଷ୍ମନ୍ତ ହେମନ୍ତ ଶାମିଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ଫଳରେ ଦଳ ମାତ୍ର 55 ରନ୍ କରି ସମସ୍ତ ୱିକେଟ୍ ହରାଇଛି।